ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗ୍ସ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଟାଇମ୍ ଆସି 9:30 ହେଲାଣି। ଆମର ଜଳଖିଆ ପତ୍ର ସରିଲାଣି। ଏବେ ଚାଲନ୍ତୁ ରୋଷେଇ କରିବା।
ଚିଙ୍ଗୁଡ଼ି ଆସିଛି ଆମର, ବଛା ହବ। ଚିଙ୍ଗୁଡ଼ି ବଛା ସରିଗଲା। ଚିଙ୍ଗୁଡ଼ି ଦେଖା, ଧୋଇଦେବା ଚିଙ୍ଗୁଡ଼ିଟାକୁ। ଟିକେ ମତେ ଦେଖା, ଟିକେ ଚିଙ୍ଗୁଡ଼ି।
ଭଲ କି ଧୋ।
ମତେ ଟିକେ ଦେଖାଉନୁ।
ଚିଙ୍ଗୁଡ଼ି ଭଜା ହେଇସାରିଲାଣି, କାଢ଼ିଦେବା।
ମସଲା ବି ସବୁ ସଜାଡ଼ି ସାରିଲାଣି। ସେଇ କରେଇରେ ତରକାରୀ କରିଦେବା। ତେଲ ପକାଇଦେବା। ତେଲ ତତିଗଲାଣି, ଟିକେ ଚିନି ପକାଇଦେବା। ଚିନି ନାଲି ହେଇଗଲାଣି, ତେଜପତ୍ର ଗୋଟେ ଗୁଜୁରାତି ପକାଇଦେଲି। ତାପରେ ପିଆଜ ପକାଇଦେବା। ପିଆଜରେ ଟିକେ ଲୁଣ ପକାଇଦେବା, ପିଆଜଟା ଜଲ୍ଦି ମେଲ୍ଟ ହେଇଯିବ। ପିଆଜ ଆମର ହେଇଗଲାଣି, ଅଦା ରସୁଣ ପେଷ୍ଟ ଛେଚି ଦେଇଛି, ପକାଇଦେବା। ଗୋଳେଇ ଦେଇକି ଟିକେ ପାଣି ଦେଇଦେବା। ହଳଦୀ ଟିକେ ପକାଇଦେବା। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲାର କଞ୍ଚା ସ୍ମେଲ୍ ପଳେଇବ। ମସଲା ଆମର ପାଣି ମରିଗଲାଣି, ଏବେ ମସଲା ମସଲି ପକାଇଦେବା। ସିଝିଗଲାଣି ବି। ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ତାପରେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଏବେ ପକେଇବିନି, ମୋ ପୁଅ ଖାଇବ, ତା ପାଇଁ କାଢ଼ିଦେବି, ତାପରେ ପକେଇବି। ଗୋଳେଇଦେବା।
ମସଲା ହେଲାଣି କି ନାହିଁ। ମସଲା ହେଇଗଲାଣି। ଏବେ ଟମାଟୋ ପକେଇଦେବା। ଘୋଡ଼େଇ ଦେବା। ଟମାଟୋ ଟିକେ ସିଝିଗଲେ ତାପରେ ଚୁଙ୍ଗୁଡ଼ି ପକେଇଦେବା। ଘୋଡ଼ଣୀ କାଢ଼ିବା। ମସଲା ହେଇଗଲାଣି, ମସଲାରୁ ତେଲ ବାହାରିଲାଣି, ଟମାଟୋ ବି ସିଝିଗଲାଣି। ଚିଙ୍ଗୁଡ଼ି ପକେଇଦେବା। ଆଳୁ ପକେଇଦେବା। ଆଳୁ ବି ସିଝେଇକି ରଖିଦେଇଥିଲି, ପକେଇଦେବା। ଚିଙ୍ଗୁଡ଼ି ଆଳୁକୁ ଭଲକି କଷିଦେବା 5-10 ମିନିଟ୍, ତାପରେ ପାଣି ଦେଇଦେବା। ହେଲାଣି କି ନାହିଁ? ଚିଙ୍ଗୁଡ଼ି ଆଳୁ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଗରମ ପାଣି କରି ରଖିଛି, ଦେଇଦେବି। ଆପଣଙ୍କୁ ଯେମିତିଆ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ଘୋଡ଼େଇ ଦେବା। ଫୁଟିଗଲେ ତରକାରୀ ରେଡ଼ି। ତରକାରୀ ହେଇଗଲାଣି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ତାର ଗରମ ମସଲା ପକେଇଦେବା, ଓହ୍ଲେଇଦେବା। ଆଉ ଦେଖନ୍ତୁ ଆମର ଲଞ୍ଚ। ଖାଇକି କୁହ କେମିତି ହେଇଛି ତରକାରୀ।
ପୁରା ଟେଷ୍ଟି।